ଏବେ ଏବେ ଆସି ଏକ ବଡ଼ ଖବର। ବିରାଟ କହୋଲିଙ୍କ ବିଷୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଜୁନରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ରୁ ତାଙ୍କ କାର୍ଡ ହଟାଯାଇପାରେ। 2022ରେ ଖେଳାଯାଇଥିବା ଟି20 ବିଶ୍ୱକପ୍ରେ ବିରାଟ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି20 ବିଶ୍ୱକପ୍ ଖେଳାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ବିଶ୍ୱାସ କରେ ଯେ ୱେଷ୍ଟଇଣ୍ଡିଜ୍ର ମନ୍ଥର ପିଚ୍ ବିରାଟ କହୋଲିଙ୍କୁ ଅନୁକୂଳ କରିବ ନାହିଁ। ଏହା ବ୍ୟତୀତ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ବିରାଟ କହୋଲିଙ୍କୁ ଯୁବପିଢ଼ି ପାଇଁ ମନାଇବା ପାଇଁ ଚେଷ୍ଟା କରିବାର ଦାୟିତ୍ୱ ଦିଆଯାଇଛି ବୋଲି ରିପୋର୍ଟରେ ମଧ୍ୟ ଏହା କୁହାଯାଇଛି। ଏହା ସହିତ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ରାଜକୋଟ ଟେଷ୍ଟ ସମୟରେ ବିସିସିଆଇ ସଚିବ ଜୟ ଶାହା ମଧ୍ୟ କୋହଲିଙ୍କ ବିଷୟରେ କିଛି କହିନାହାନ୍ତି। ଜୟ ଶାହା ନିଶ୍ଚିତ କହିଛନ୍ତି ଯେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍ ଖେଳିବ, କିନ୍ତୁ ସେ ତାଙ୍କ ଭୂମିକା ବିଷୟରେ ଉପଯୁକ୍ତ ସମୟରେ ଆଲୋଚନା କରିବେ ବୋଲି କହିଥିଲେ। ବର୍ତ୍ତମାନ କୋହଲିଙ୍କୁ ଆଇପିଏଲ୍ ମାଧ୍ୟମରେ ଟି20 ବିଶ୍ୱକପ୍ରେ ପ୍ରବେଶ କରିବାର ଏକମାତ୍ର ଉପାୟ ଅଛି। ଯଦି କୋହଲି ଆଇପିଏଲ୍ 2024ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କୁ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରିବ। ରିପୋର୍ଟରେ କୁହାଯାଇଛି ଯେ ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ତିଲକ ବର୍ମା ଏବଂ ଶିବମ ଦୁବେଙ୍କ ଭଳି ଖେଳାଳି ଦଳକୁ ଆଗକୁ ନେବାକୁ ଅଧିକ ଉପଯୁକ୍ତ। ଏବେ କୋହଲି ଟି20 ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି କି ନାହିଁ, ତାହା ଜାଣିବା ବାକି ରହିଲା।